ଝଡ଼ ଝଡ଼ ଝଡ଼, ରାତିର ଝଡ଼।
କଣ ହଉଛି ଦେବ? ଦେବ, ମତେ ଦେବ, ଦେବ, ମତେ
କହୁଛି, ମୋ ପାଖକୁ ଚାଲି। ଛାଡ଼ ମତେ, ଛାଡ଼ ମତେ। ଏସବୁ ମତେ ଭଲ ଲାଗେନି। ପ୍ଲିଜ ଛାଡ଼ ମତେ।
ଦେବ, ପ୍ଲିଜ ଦେବ।
ଏସବୁ ମତେ ଭଲ ଲାଗେ।
ଦେବ।
ପ୍ଲିଜ ଛାଡ଼।
ଏ ଦେବ।
ଛାଡ଼ ମତେ।
ଶୁଭେନ୍ଦୁ, ଶୁଭେନ୍ଦୁ, ତମେ ଆସି ଯାଇଛ ନା? ଆସି ଯାଇଛ ନା ଶୁଭେନ୍ଦୁ? ହେ ଶୁଭେନ୍ଦୁ, ତମ ସାନ ଭାଇ କବଳରୁ ମତେ ବଞ୍ଚେଇ ଦିଅ ଶୁଭେନ୍ଦୁ। ସେ ମତେ ମାରିଦବ, ମାରିଦବ ଶୁଭେନ୍ଦୁ, ମାରିଦବ, ମତେ ବଞ୍ଚେଇ ଦିଅ।
କାହାକୁ, କାହା କବଳରୁ ବଞ୍ଚେଇବି? ମୋ ସାନ ଭାଇ କବଳରୁ ତମକୁ ନା ତମ କବଳରୁ ମୋ ସାନ ଭାଇକୁ?
ଶୁଭେନ୍ଦୁ, ତମେ ମତେ ଅବିଶ୍ୱାସ କରି ତମ ସାନ ଭାଇକୁ ବିଶ୍ୱାସ କରୁଛ ନା?
କେମିତି ତାକୁ ଅବିଶ୍ୱାସ କରିବି? ମୋ ସାନ ଭାଇ କଣ ମୁଁ ଜାଣିଛି? ତା ଚରିତ୍ର କଣ ମୁଁ ବୁଝିଛି? ସେ ଆଉ କୋଉ ଭୁଲ କରିପାରେ, ହେଲେ କୋଉ ନାରୀର ଇଜ୍ଜତ।
ବାସ୍ ବାସ୍ ଶୁଭେନ୍ଦୁ, ତମେ ତମ ସାନ ଭାଇର ନ ହୋଇ ଆଉ କଣ ମୋର ହୁଅ ତ?
କଣ ହେଇଛି ବୋଉ? ଘରେ ଏତେ ପାଟିତୁଣ୍ଡ କାହିଁ ଚାଲିଛି? କଣ ହେଇଛି?
ଏବେ ତ ଏ ଘରେ କେବଳ ପାଟିତୁଣ୍ଡ ଚାଲିଛି, କିନ୍ତୁ ମତେ ଯଦି ଉଚିତ ନ୍ୟାୟ ନ ମିଳେ, ତାହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ।
ଆରେ, ସତ କଥାଟା ନ କହି ଏଣୁ ତେଣୁ ଗପୁଛ କଣ?
କଣ କହିବି, କେମିତି କହିବି? କେବଳ ଏତିକି ଜାଣନ୍ତୁ, ମତେ ମୋ ବେଡରୁମରୁ ଘୋଷାଡ଼ି ଆଣି ଆପଣଙ୍କ ସାନ ଭାଇ ଦେବାଶିଷ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ।
ନାଇଁ ବୋଉ, ମୋ ଦେବା, ମୋ ଦେବା।
କଣ ନିଜ ମନକୁ ବୁଝେଇ ପାରୁନାହାନ୍ତି, ଭାବି ପାରୁନାହାନ୍ତି ଆପଣଙ୍କ ସାନ ଭାଇ ଗୋଟେ ଚରିତ୍ରହୀନ ବୋଲି?
କେମିତି ମନକୁ ବୁଝେଇବେ? ସତ ସବୁବେଳେ ସତ। ନିଆଁକୁ ପଣତ ଘୋଡ଼େଇ ରଖିବାକୁ ଯେତେ ଚେଷ୍ଟା କଲେ ବି ପଣତ ପୋଡ଼ିଯିବ ସିନା, ହେଲେ ନିଆଁ କେବେ ବି ଲୁଚି ରହିବନି। ତମେ ଦେବାଶିଷ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରୁଥିଲ, ସବୁ ଦେଖି ମୁଁ ମୁଖ ଲଡ଼ି ଯାଇଥିଲି। ଇଚ୍ଛା ଥାଇ ମଧ୍ୟ ମୁଁ ପ୍ରତିବାଦ କରିପାରୁନଥିଲି।
ବାସ୍! ଚୁପ୍ ହେଇଯାଅ, ଚୁପ୍ ହେଇଯାଅ କହୁଛି। ତା ନହେଲେ ମୁଁ ତତେ ହଁ, ମାରିବି।
ମାଡ଼ ମାରିବ? ହେଲେ ମାଡ଼ ମାରି ତମେ ମୋ ମୁହଁକୁ ବନ୍ଦ କରିପାରିବନି। କହିବି, ହଜାର ଥର କହିବି। ମଧ୍ୟାହ୍ନ ଫେରିବା ଟିକେ ଲେଟ୍ ହେଇଯାଇଥିଲେ ତମେ ତ ମୋ ସ୍ୱାମୀଙ୍କ ଚରିତ୍ରରେ କଳଙ୍କ ଲଗେଇ ଦେଇଥାନ୍ତ।
ହଁ, ମୁଁ ତୋ ସ୍ୱାମୀ ଚରିତ୍ରରେ କଳଙ୍କ ଲଗେଇ ଦେଇଥାନ୍ତି। ତାଙ୍କ ସହିତ ମୋର ପାପ ସମ୍ପର୍କ ଅଛି। ଏବେ ତ ସତ ମୁଁ ମୋ ମୁହଁରେ ମାନିଗଲି। କିଏ କଣ କରିବାର ଅଛି କର। ସେଇ ଶୁଭେନ୍ଦୁ ମତେ ଡିଭୋର୍ସ ଦେବେ ତ ଦିଅନ୍ତୁ। I don't care, I don't care, I don't. Susmita.
ନାନୀ, ମଝିରେ ସମସ୍ତେ ଘରେ ଅଛନ୍ତି। ମୁଁ ସଫା ସଫା ଶୁଣେଇ ଦଉଛି, ମୁଁ ଏ ଘର ଅଣନିଶ୍ୱାସୀ ହେଇସାରିଲିଣି। ତେଣୁ ମୁଁ ଡିସାଇଡ୍ କରିସାରିଛି, ସବୁଦିନ ପାଇଁ ମୋ ସ୍ୱାମୀକି ନେଇ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ସମ୍ଭାବନା, ତୁ ସେମିତି କହନି। ଆରେ, କୁଆଡ଼େ ଯିବ? କୋଉଠି ରହିବ ତୁ ମାନେ?
ରହିବୁ, ମୋ ବାପ ଘରକୁ ଚାଲିଯିବ। କେବେ କୌଣସି ପରିସ୍ଥିତିରେ ଘରକୁ ଆଉ କେବେ ବି ଆସିବନି।
ଏ କାହିଁକି ବୋହୂ, କଣ ପାଇଁ ତମମାନେ ଘରେ ରହିବନି?
ଏତେ ସବୁ ପରେ ଆପଣଙ୍କୁ କିଛି ବୁଝିପାରୁନାହାନ୍ତି? ସେ ମା ଝିଅ ମୋ ସହିତ ଝଗଡ଼ା କରୁଛନ୍ତି, ପ୍ରତିଦିନ ମତେ ମାଡ଼ ବି ମାରୁଛନ୍ତି। ସବୁ କିଛି ସହି ପଡ଼ି ରହିଥିଲି କେବଳ ମୋ ସ୍ୱାମୀଙ୍କ ପାଇଁ। ହେଲେ ସିଏ ଯେମିତି ଆଜି ମୋ ସ୍ୱାମୀକି ଟଣା ଓଟରା କରୁଥିଲା।
ତମେ ବ୍ୟସ୍ତ ହୁଅନି ବୋଉ।
କଣ ସମ୍ଭାବନା ମୋ?
ସବୁ ସମସ୍ୟାର ସମାଧାନ ପାଇଁ ମୁଁ ମୋ ଶାଶୁଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବି। ଦରକାର ପଡ଼ିଲେ ମୁଁ ମୋ ସ୍ତ୍ରୀକୁ ବି ଡିଭୋର୍ସ ଦେବାରୁ ପଛେଇବିନି।
ଆଉ ମଝିରେ ଆମ ସ୍ୱାର୍ଥ ପାଇଁ ଆପଣଙ୍କ ସଂସାର ଆମେ ଭାଙ୍ଗିବାକୁ ଚାହୁଁନୁ। ମୋର ମେ ଘର ଛାଡ଼ି ଚାଲିଗଲେ ସମସ୍ତେ ଘରେ ଖୁସିରେ ରହିବେ, ଶାନ୍ତିରେ ରହିବେ ଘରେ।
ସମସ୍ତଠୁ ବେଶୀ ଶାନ୍ତିରେ ମୁଁ ରହିବି, ବେଶୀ ଖୁସିରେ ମୁଁ ରହିବି।
କାନ୍ଦି କରି ସିଏ ଲୁହର ଫଉଡ଼ ଦିଏ। ଚଳନା ଚାଲରେ ବନ୍ଧାଏ ମଣିଷ, ନିଜର ହରାଏ ନିଜର ବିଶ୍ୱାସ।
ଭରସାର ନୀଡ଼। ଝଡ଼ ଝଡ଼ ଝଡ଼, ରାତିର ଝଡ଼,